ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆମେ କାଲି ଯାଇଲେ, ତ କାଲି ଯାଇଲେ କେଉଁଠିକି? ଏଟା ଆମର ଗୋପାଳପୁର ଯାଇଲେ ବୁଲିବା ପାଇଁ। ତ ମୋର ସେମିତି ପ୍ଲାନ୍ ଫ୍ଲାନ୍ ନଥିଲା। ତ ମୋ ଘର ପାଖ ଜଣେ ଲୋକଟେ କହିଲେ କି, କହିଲେ ଟିକେ ଯିବୁ ନା ଟିକେ? ତ ତାଙ୍କର ଗଲେ, ଡାକିଲେ, ଯାହା ହଉ ଟିକେ ଭିଡ଼ିଓ ଫିଡ଼ିଓ ବନେଇ। ତ ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଭଲ ମଜା ଆସିବ, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତୁମ ବାଟରେ ଭିଡ଼ିଓ କରିନି ଆଉ। ତ ଆମେ ଆସି ଗୋପାଳପୁର ପାଖାପାଖି ପହଞ୍ଚି ଯାଇଛି। ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓ କଣ୍ଟିନ୍ୟୁ ହିଁ କରନ୍ତୁ।
ଏଠି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଠି ଗୋଟେ ମେଢ଼। ତ ଭିତରକୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଦେଖିପାରୁଥିବେ ଜାଗା ଗୁଡ଼ା ସବୁ। ସେଣିକି ବି ଆହୁରି ଅଛି। ତ ଏଠି ତ ଗୋଟେ ରହିଲା ମେଢ଼, ଆଉ ତ ସେଣିକି ଆହୁରି ଅଛି ବୋଧେ, ଗଲେ ତ ଜଣା ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ପଛଆଡ଼େ ଅଛି ମୁଁ ସଜା ହେଇଛି। ତ ଆଜି ମୁଁ ଆଇଛି, ତ ମାନେ ତ କେଣି କିଛି ବୁଲି ଦେବନି, ତ ଗାଡ଼ି ଗୋଟେ ଧରିଛି, ଖାଲି ଯେଉଁଠି ଅଛି ଗାଡ଼ି ନେବା ଆଣିବା କରୁଛି। ତ ଭିଡ଼ିଓ ଫିଡ଼ିଓ କିଛି ବେଶୀ କରି ହେଉନି। ଏ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ। ତ ଭିଡ଼ିଓଟା ଭଲ କରିବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଉଛି ପଛ ଆଡ଼ୁ ଟିକେ ଆପଣମାନଙ୍କୁ ଦେଖିକି ଆସୁଛି, ତାପରେ ଦେଖା ହେବା ଯାହା ହେବ। ତ ଏଇ ସବୁ ଷ୍ଟାଚୁ ଗୁଡ଼ା ସବୁ ଦେଖନ୍ତୁ। ସେଠି କ'ଣ ଲେଖା ହେଇଛି ତଳେ ଏଠି, ଶକ୍ତିଭେଦ। ଖାଲି ଷ୍ଟାଚୁ ଗୁଡ଼ା ଖାଲି କରିଛନ୍ତି। ତିନିଟା ଷ୍ଟାଚୁ ହେଇଛି, ତ ଆମେ ଦୁଇଟା ଦେଖିଲା, ଗୋଟେ ଦେଖିପାରିଲିନି, ଏ ପାଖରେ ଅଛି, ଭିଡ଼ ପ୍ରବଳ ଥିଲା। ଏ ହଉନି ତ, ହଉ ଦେଖିବା ଟିକେ ଏଠି। କିଛି କାଇଁ ହଉନି, ହାତ କ'ଣ ଠିଆ ହେଇଛି ଆସିକି। ତ ଏଇଟା କେତେ ସମୟ ଠିଆ ହେଇ ତାର କିଛି ହଉନି। ତ କହୁଲେ କ'ଣ ହେଲେ ଲେଟ୍ରେ ଷ୍ଟାର୍ଟ ହେବ ନା କ'ଣ, ଏଇଟା ଏଇ ଜିନିଷଟା ହୁଏ ତାର କେତେବେଳେ ଷ୍ଟାର୍ଟ ହବ ଦେଖିବା ଟିକେ। ଆଉ ସେଠି ଗୀତ ଫୀତ ବାଜୁଛି, ଆଉ କିଛି ନାହିଁ। ଏ ତ ହଉନି, ପଳେଇ ଯାଏ ଚାଲ ହବ ବୋଧେ। ହେଲା।
ନମସ୍କାର। ବାଁସଗୋରା ଅଟୋମେଟିକ୍ ମଡେଲ ନ୍ୟୁଜ୍ ଚ୍ୟାନେଲରୁ ପକ୍ଷରୁ ସମସ୍ତ ଦର୍ଶନାର୍ଥୀ, ଅନୁଷ୍ଠାନ ପରିଚାଳକ ସମସ୍ତ ସଭ୍ୟବୃନ୍ଦ, ମେଳାର ଉପସ୍ଥିତ ହୋଇଥିବା ସମସ୍ତ ব্যবসাদার ବନ୍ଧୁ, ସ୍ଥାନୀୟ ମାନଙ୍କୁ ଜଣାଉଛି ଆନ୍ତରିକ ପ୍ରୀତି, ଶୁଭେଚ୍ଛା, ଅଭିନନ୍ଦନ ଓ ଭାଲୋବାସା।
ଆମର ଠିକଣା ବାଁସଗୋଡ଼ା ବଜାର, ମିଆଁ ମୋଡ଼, ଖେଜୁରୀ, ପୂର୍ବ ମେଦିନୀପୁର। ମଦନ ମଣ୍ଡଳ ଓ ଶିବୁ ମଣ୍ଡଳ ପ୍ରଯୋଜିତ, ସୁଧୀର ମଣ୍ଡଳ ପରିଚାଳିତ ମହାମାୟା ଇଲେକ୍ଟ୍ରୋନିକ ପୁତୁଲ ଷ୍ଟଲ, ଯାନ୍ତ୍ରିକ କାରିଗର ମାଷ୍ଟର ବାପି, ଦୂରଭାଷ 9647989937।
ସେ ବିଷୟରେ ସବୁ ଏଠି କହୁଛି, ଆଉ କ'ଣ ଦେଖିବା, ପଳେଇ ଯିବା ଏବେ। ତ ଏଠି ଗୋଟେ ଦେଖନ୍ତୁ କ'ଣ। ତ ଏଟା ହେଲା ଆମର ଗୋପାଳପୁର ମାର୍କେଟଟା, ଏଟା ହେଲା ଆମର ଗୋପାଳପୁର ମାର୍କେଟଟା। ତ ଦେଖିତେ ବୁଲତେ ପଳାଇଲେ ଆଉ।
ତ ଫ୍ରେଣ୍ଡସ୍, ତ କାଲି ରାତିରେ ଆସିକି ପହଞ୍ଚିଲେ ଘର ପାଖରେ, ମଙ୍ଗଳା ପାଖରେ ପହଞ୍ଚିଗଲେଣି। ଏଥର ଆମେ କାଲି ରାତିରେ ଆସି ଘର ପାଖରେ ପହଞ୍ଚିଲା, ସମୟ ହେଲାଣି 5ଟା 54। ତ ମୁଁ ସକାଳୁ ସକାଳୁ ତ ଉଠିଲିନି, କାଲି ରାତିରେ ବି ଶୋଇ ପଡ଼ିଥିନି 11ଟା, 11:30 ପାଖ, 12ଟା ପାଖରେ ଶୋଇ ପଡ଼ିଥିନି। ତ ମାନେ କ'ଣ, ମାନେ ନିଦ ଭାଙ୍ଗୁନା, ରଥ ଫୋନ୍ କରିଦେଇଛି। ତ ରଥ ଆଇଛି, ତ ସକାଳୁ ଆମେ ଏକ୍ସରସାଇଜ୍ କରୁନା, ତ ସେ ଫୋନ୍ କରିଦେଇଛି। ମୋବାଇଲ ତ ଏତେ ତାର ଆବାଜ କରୁଛି, ମୋ ନିଦ ଭାଙ୍ଗିଗଲା। ମୋବାଇଲ ତ ତାର ଆବାଜ ମାନେ ଅଲଗା ପ୍ରକାର ଫ୍ରେଣ୍ଡସ୍। ତ ମାନେ ଫ୍ୟାନ୍ କିଛି ଚାଲୁନି, ଶୀତ ଲାଗିଲାଣି। ତ କଲ୍ କରିଛି, ଡିଜେ ହଜାର ଆବାଜ କରୁଛି। ତେଣୁ ଏକ୍ସରସାଇଜଟା କରିବା, ତାପରେ ଯାହା ହବ ଦେଖା ହବ। ଆଉ ଦେଖିପାରୁଥିବେ ମାନେ ଏଇ ଜାଗାର ପାଣିଟା ଦେଖନ୍ତୁ କେମିତି ହେଉଛି। ଏଇ ଯେ ପାଣିଟା ଯେ ପଡ଼ୁଛି ନା, ସେଥିପାଇଁ ଦେଖନ୍ତୁ ଏଇ ଜାଗାର ପାଣି କେରମ ସବୁ ହେଉଛି। ଏ ଦେଖନ୍ତୁ, ଜଣେ କି ଜାଲ ପକଉଛନ୍ତି ଆଜି କାହିଁ କେହି ଜାଲ ପକଉନାହାନ୍ତି। ସେ ପାଖର ଦେଖନ୍ତୁ, ତା ପାଖରେ ବି ପାଣି ସବୁ କମିଗଲାଣି। ଚାଲନ୍ତୁ ଏକ୍ସରସାଇଜ କରିବା। ଏକ୍ସରସାଇଜ କଲା ପରେ ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ତ ଆଜି ବହୁତ ଦିନ ପରେ ତ ଏମିତି ବନ୍ଧପୁର ଆସିଥିଲେ, ମୁଁ କହିଲି ଟିକେ ତେଣିକି ଯିବା। ଦେଖିପାରୁଥିବେ ତ ବହୁତ ଦିନ ପରେ ଆଜି ଆଇଛି ବିଲ ଆଡ଼ିକି। ବିଲ ଆଡ଼ିକି ଆଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସବୁ ଧାନ ବିଲ ଅବସ୍ଥା ସବୁ ଦେଖନ୍ତୁ। ତ ବହୁତ ଦିନ ପରେ ଆଇଛି ଆମ ବାଡ଼ି ଆଡ଼ିକି ବି। ଏ ପାଖରେ ଦେଖନ୍ତୁ, ସେ ପୁଲ ଭିତରେ ପାଣି ଆସୁଛି ନା, ତ ଏଇ ପାଖାପାଖି ପାଣି ଗୁଡ଼ା ସବୁ ଚାଲିକି ପୁଣି ଆଣିକି ପଳଉଛି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ଏଇଟା ମୁଁ ଢେର ଦିନ ପରେ ଆଇଲି। ତୁ?
ମୁଁ ବି ଢେର ଦିନ ପରେ ଆଇଲି, ଯେତେବେଳେ ରୁଆପଡ଼ା ଆମର ହେଲା ବିଲଟା।
କେତେ ଦିନ ପରେ ଆଇଲୁ?
ତଥାପି 2 ମାସ ଅନ୍ତର ହେଲାଣି। ତଥାପି 2 ମାସ ଅନ୍ତର ହେଇଗଲାଣି, 2 ମାସ।
ସୂର୍ଯ୍ୟ ଦେଖ।
ତ ଫ୍ରେଣ୍ଡସ୍, ଯେ ସକାଳୁ ସକାଳୁ ଯେ ଘାସର କାକର ପଡ଼ିଛି ଦେଖନ୍ତୁ, ଏଟା ସବୁ କ'ଣ ଦେଖନ୍ତୁ ଯେ ଇଏ ଫିଲିଙ୍ଗ ସେଗୁଡ଼ା ସବୁ ଗାଁରେ ହିଁ ମିଳିବ, ତ ସହର ଫଳ ମିଳିବ? ଦେଖନ୍ତୁ, ମୁଁ ଏତିକି ଦେଖନ୍ତୁ, ମୋ ଗୋଡ଼ ଉଦା ବୁଦା ହେଇଗଲାଣି ସବୁ କାକର, ଆଉ କିଛି ନୁହେଁ। ଦେଖନ୍ତୁ, କାକର ଫାକର ପଡ଼ିଛି। ତ ଆମେ ବି ଚାଲିଲୁ, ତ ଚାଲନ୍ତୁ ଦେଖିବା। ଗୋଟା ଉଦା ହେଇଯିବ ନା କ'ଣ କାକରର ଚାଲିକି। ଆମେ ଆଇଲୁ ଟିକେ, ମୁଁ ଯାଉଛି, ବହୁତ ଦିନ ଯାଇନି ସେଣିକି, ଟିକେ ବୁଲି ବୁଲାକି ଆସିବା ସେଣୁ, ଦେଖିବା କ'ଣ କେମିତି ହେଇଛି କିସ ନାହିଁ। ତୁମର ଏରମ କ'ଣ ପାଇଁ ଆସୁଛି? ଗୋଟେ ପୋଛା ହେଇନି ବୋଧେ। ଏଟା ଟିକେ ତ ପୋଛିଦେଲେ ତଥାପି ଗୋଟେ କେର ଆସୁଛି। ଚାଲନ୍ତୁ ଦେଖିବା। ପାଖରୁ ସେ ପାଖରୁ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ପାଖରୁ ପାଣି ବୋହିକି ଆଉଛି। ବେ ଆମ ଗଡ଼ିଆରେ କିସ ମାଛ ଫାଛ ମାରୁଛନ୍ତି ବେ। ଏଠି ଦେଖନ୍ତୁ, ପାଣି ପାଇପ୍ରେ ଆସିକି ଏଠି ପାଣି ପଡ଼ୁଛି। ନା। ନାଇଁ, ବଢ଼ିଆ ମାଛ ଫାଛ ସବୁ ମାରୁଛନ୍ତି। ଆମର ସେଇ ଗଡ଼ିଆଟାରେ ପାଣି ପୁରା ଫୁଲ୍ ହେଇଛି। ସେ ହାଣି ଯିବା ପାଇଁ ଶିବୁ ନା ହବନି ନା, ପାଣି ଫାଣି ଛାଡ଼। ତ ଆମର ସେ ଗଡ଼ିଆରେ କିନ୍ତୁ ପାଣି ପୁରା ଫୁଲ୍ ଅଛି। ତ ଆମେ ଆସି ପହଞ୍ଚିଲୁଣି ଆମର ଯେଉଁ ତାଳ ଫାଳ ଖାଇଲେ, ତ ସେତେ ବାଟ ଆସି ପହଞ୍ଚିଲୁଣି। ଦେଖ ସେଇ ବିଲଟା।
ଗୋଟେ ତାଳ ଫାଳ ଖାଇଲେ। ଦେଖନ୍ତୁ ତ, ଏଇ ଜାଗା ପଳାଇଛି। ଏଇ ଜାଗାରେ ଦେଖନ୍ତୁ, ଦେଖନ୍ତୁ ପଡ଼ିଛି ଏଇ ଜାଗାର। ଏଇ ଜାଗାରେ ପ୍ରତିବର୍ଷ ହିଁ ଏମିତିକା ହୁଏ। ପ୍ରତିବର୍ଷ ହିଁ ମାଟି ପକେଇକି ସେପାଖ ବିଲକୁ ଯାଆନ୍ତି ସବୁ ଧାନ ଫାନ ଆଣିବା ପାଇଁ। ଗାଡ଼ି ଫାଡ଼ି ସବୁ ଯାଏ ସେପାଖକୁ, ଯେ ସବୁ ବିଲ ଚାଷବାସ କରୁଛନ୍ତି। ଏଇ ଜାଗାରେ ପ୍ରତିବର୍ଷ ହିଁ ଭାଙ୍ଗେ, କେ ବର୍ଷ ଗୋଟେ ନ ଭାଙ୍ଗେ ଆପଣ କହିପାରିବେନି। ମାଛ ଫାଛ ମାରୁଛନ୍ତି ଏଇଠି। ଦେଖନ୍ତୁ, ଯିବା ପାଇଁ ଖାଲି ଚାଲିକି ଯିବା ପାଇଁ ଦେଖନ୍ତୁ କେନା କେଠି କିଏ ଜଣେ କରିଛନ୍ତି କି ସବୁ। ପଳେଇଲା ଏତା ଡିଆଁ ମାରିକି।